ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁଜ୍ଞାନୀ। ଆଜିର ଏ ଭିଡ଼ିଓ କ୍ଲାସ୍ରେ ଆମେମାନେ କ୍ଲାସ୍ 10 ଜୋଗ୍ରାଫିର ଷଷ୍ଠ ଅଧ୍ୟାୟ ପଢ଼ିବା। ତେବେ ଏହି ଷଷ୍ଠ ଅଧ୍ୟାୟ ବା ତୁମର କୃଷି, ଆମେମାନେ ଆର ପୂର୍ବ ଭିଡ଼ିଓରେ ଅଲରେଡ଼ି ପଢ଼ି ସାରିଥିଲେ। ସେଟା ଥିଲା ତାର ପାର୍ଟ 1। ଯେଉଁମାନେ ବି ଏଇ ଭିଡ଼ିଓଟାକୁ ଏବେ ଦେଖୁଛ, ସେମାନେ ପ୍ରଥମେ ପାର୍ଟ 1ଟାକୁ ଦେଖିନିଅ, ତାପରେ ଏଇ ଭିଡ଼ିଓଟାକୁ ଦେଖିନେବ କମ୍ପ୍ଲିଟଲି। ତାହେଲେ ସେଇଥିରେ ଆମେମାନେ କୃଷି ବିଷୟରେ ବିଭିନ୍ନ ତଥ୍ୟ ଜାଣିଥିଲେ, ଯେପରିକି କେତେ ପ୍ରକାରର କୃଷି ଥାଏ ଓ କୃଷିକୁ କେତେଟି ବିଭକ୍ତିକରଣ କରିକି ତାକୁ ଶ୍ରେଣୀ ବିଭାଗ କରାଯାଇଛି, ସେଗୁଡ଼ିକ ବିଷୟରେ ମଧ୍ୟ ଜାଣିଥିଲେ। ତେବେ କେଉଁ କେଉଁ ଋତୁ ଗୁଡ଼ିକରେ କେଉଁ କେଉଁ ଫସଲ କରାଯାଏ, ତାହା ମଧ୍ୟ ପଢ଼ିଥିଲେ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଭାରତର ମୁଖ୍ୟ ଖାଦ୍ୟ ଶସ୍ୟ ଗୁଡ଼ିକ ବିଷୟରେ ପଢ଼ିବା ଓ ଜାଣିବା। ତେବେ ଭାରତର ମୁଖ୍ୟ ଫସଲ ଗୁଡ଼ିକ କ'ଣ, ସେସବୁ ମଧ୍ୟ ପଢ଼ିବା। ତେବେ ପ୍ରଥମେ ଜାଣିନେବା ଖାଦ୍ୟ ଶସ୍ୟ, ଯାହାକି ଜଣେ ମନୁଷ୍ୟ ହେଉ କିମ୍ବା ପ୍ରାଣୀମାନଙ୍କୁ ହେଉ କିମ୍ବା ଉଦ୍ଭିଦମାନଙ୍କୁ ହେଉ, ସେମାନଙ୍କୁ କ'ଣ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ତେବେ ସମସ୍ତ ପ୍ରାଣୀମାନେ କ'ଣ କରନ୍ତି? ନିଜର ଖାଦ୍ୟ ପାଇଁ କ'ଣ କରନ୍ତି ନା ଉଦ୍ଭିଦ ଉପରେ ହିଁ ନିର୍ଭରଶୀଳ। ତେବେ ଭାରତର ପ୍ରାୟ 75 ଭାଗ ଭୂମି, 75 ଶତକଡ଼ା ଭାଗ ଭୂମି କ'ଣ ପାଇଁ ବ୍ୟବହାର କରାଯାଏ ନା କୃଷି ଭୂମି ଭାବରେ ବ୍ୟବହାର କରାଯାଏ ଓ ସେଥିରୁ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ମଧ୍ୟ ଉତ୍ପାଦନ କରାଯାଏ। ତେବେ ବିଭିନ୍ନ ପ୍ରକାରର ପ୍ରଧାନ ଶସ୍ୟ ଗୁଡ଼ିକୁ ମଧ୍ୟ ଶ୍ରେଣୀ ବିଭାଗ କରାଯାଇଛି। ତେବେ କେଉଁ କେଉଁ ଶ୍ରେଣୀରେ ତାହାକୁ ବିଭକ୍ତିକରଣ କରାଯାଇଛି, ଏବେ ଦେଖ। ତେବେ ପ୍ରଧାନ ଶସ୍ୟ ଗୁଡ଼ିକୁ ମଧ୍ୟ ଖାଦ୍ୟ ଶସ୍ୟ, ଡାଲି ଜାତୀୟ ଓ ତୈଳବୀଜ, ତନ୍ତୁ ଜାତୀୟ, ପାନୀୟ ଫସଲ ଓ ଅର୍ଥକାରୀ ଫସଲ, ଏହିପରି ଭାବରେ କ'ଣ କରାଯାଇଛି ନା ଶ୍ରେଣୀ ବିଭାଗ କରାଯାଇଛି। ତେବେ ଏହି ଶ୍ରେଣୀ ବିଭାଗ ଗୁଡ଼ିକ ମଧ୍ୟରୁ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ରହିଛି ଓ ତାକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ ମଧ୍ୟ କରାଯାଇଛି। ତେବେ କେଉଁ ଫସଲରେ କେଉଁ ଖାଦ୍ୟ ଶ୍ରେଣୀ ଗୁଡ଼ିକ ଅନ୍ତର୍ଭୁକ୍ତ, ଏବେ ଆସ ଦେଖ। ତେବେ ପ୍ରଥମେ ଭାରତର ମୁଖ୍ୟ ଫସଲ ଗୁଡ଼ିକ ବିଷୟରେ ପଢ଼ିବା। ତେବେ ଆମର ସବୁଠାରୁ ମୁଖ୍ୟ ଫସଲ କ'ଣ? ଭାରତର ବିଭିନ୍ନ ରାଜ୍ୟରେ କ'ଣ କରାଯାଏ? ଧାନ, ଗହମ ଏସବୁ ଉତ୍ପାଦନ କରାଯାଏ। ତେବେ ଭାରତର କେଉଁ କେଉଁ ଜାଗାରେ ଧାନକୁ ଉତ୍ପାଦନ କରାଯାଏ ଓ ତାହା କେଉଁ କେଉଁ ରାଜ୍ୟରେ କରାଯାଏ ଓ ଏହା ପାଇଁ କିପରି ଜଳବାୟୁ ଆବଶ୍ୟକ, ପ୍ରଥମେ ସେଟା ଜାଣ। ତାହେଲେ ତୁମେମାନେ ଯଦି ଚାହିଁବ, ଏଟାକୁ ଶୁଣିକି ନୋଟ୍ ଡାଉନ୍ ମଧ୍ୟ କରିପାରିବ, ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଆର ସେପାରେଟ୍ ନୋଟ୍ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି। ତାହେଲେ ଧାନ ଫସଲ, ଧାନ ପାଇଁ କ'ଣ ଆବଶ୍ୟକ ନା 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ। ତେବେ ଧାନ ଫସଲ ବଢ଼ିବା ପାଇଁ କ'ଣ ଆବଶ୍ୟକ କରେ ନା 25 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ କରେ। ପୁଣି ଆର୍ଦ୍ରତା କେତେ ଭାଗ ନା ଶତକଡ଼ା 80 ଭାଗ ଆର୍ଦ୍ର ଜଳବାୟୁ ବା ଆର୍ଦ୍ରତା ଆବଶ୍ୟକ କରେ। ସେହିପରି 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଲା ଜଳ। ତେବେ 100ରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟି ଏହା ଆବଶ୍ୟକ କରେ ଏବଂ ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ର, ତାମିଲନାଡ଼ୁ ଏହିସବୁ ରାଜ୍ୟଗୁଡ଼ିକରେ କ'ଣ କରାଯାଏ ନା ଭାରତର ଏହିସବୁ ରାଜ୍ୟଗୁଡ଼ିକରେ କ'ଣ କରାଯାଏ ନା ବହୁଳ ଭାବରେ ଧାନ ଚାଷ କରାଯାଏ। ତେବେ ବିଭିନ୍ନ ସ୍ଥାନରେ ଧାନ ମଧ୍ୟ ଏକ ମୁଖ୍ୟ ଫସଲ ହୋଇଥାଏ, ଯେଉଁଥିରୁ କି କ'ଣ ନା ଆମମାନଙ୍କୁ ଚାଉଳ ମିଳେ ଓ ଆମେମାନେ ଭାତ ପ୍ରସ୍ତୁତ କରିକି ଖାଇଥାଉ। ତେବେ ଭାରତର ବିଭିନ୍ନ ଜାଗାରେ କେତେକ ସ୍ଥାନରେ କ'ଣ ନା ଭାତ ମୁଖ୍ୟ ଖାଦ୍ୟ ରୂପେ ବ୍ୟବହୃତ ହେଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ କ'ଣ ନା ରୁଟିକୁ କ'ଣ ଦିଆଯାଉଛି ନା ଗୁରୁତ୍ୱ ଦିଆଯାଉଛି। ତେଣୁକରି ଗହମ ମଧ୍ୟ ସେହିପରି କ'ଣ ଗୋଟେ ଉତ୍କୃଷ୍ଟ ଫସଲ। ତେବେ ଧାନ ଉତ୍ପାଦନରେ ଭାରତ କ'ଣ ନା ଦ୍ୱିତୀୟ ଏବଂ ଚୀନ ପ୍ରଥମ। ତେବେ ପୁରା ସମ୍ପୂର୍ଣ୍ଣ ଭାରତରେ ଧାନ ଉତ୍ପାଦନରେ କ'ଣ ନା ସମ୍ପୂର୍ଣ୍ଣ ଦେଶ ଗୁଡ଼ିକରେ ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ଦେଶ। ତେବେ ଧାନ ପାଇଁ ଆଉ କ'ଣ ଆବଶ୍ୟକ? ଉର୍ବର ମୃତ୍ତିକା। ତେବେ ମୃତ୍ତିକା, ଯେଉଁ ମାଟିରେ ଧାନ ଚାଷ କରାଯାଏ, ସେଇ ମୃତ୍ତିକା ମଧ୍ୟ କ'ଣ ହୋଇଥିବା ଆବଶ୍ୟକ? ଉର୍ବର ହୋଇଥିବା ଆବଶ୍ୟକ। ଓ ସେହିପରି ଧାନ ଫସଲକୁ ମୁଁ ତୁମମାନଙ୍କୁ ଯେପରି କହିଲି, ଆର୍ଦ୍ର ଜଳବାୟୁ ମଧ୍ୟ ଆବଶ୍ୟକ। ତାହେଲେ ଇଏ ତ ଥିଲା ଧାନ ଫସଲ କେଉଁ ସ୍ଥାନରେ ଭଲ ବଢ଼ିପାରେ ଓ କେଉଁ ଅଞ୍ଚଳରେ ଏହାକୁ କେଉଁ ଆର୍ଦ୍ର ଜଳବାୟୁ ବା କେଉଁ ପ୍ରକାରର ଜଳବାୟୁ ଆବଶ୍ୟକ କରେ, ତାହା ଏବେ ଜାଣିଲ। ଏବେ ଜାଣିବା ଗହମ ଫସଲ ବିଷୟରେ ବା ଗହମ ଉତ୍ପାଦନ। ତେବେ ଗହମ ଉତ୍ପାଦନ ପାଇଁ କ'ଣ ଦରକାର ନା 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟି ଆବଶ୍ୟକ ବା ବୃଷ୍ଟି ଜଳ ଆବଶ୍ୟକ। ତେବେ ଗହମ ଅଧିକ ଜଳ ଆବଶ୍ୟକ କରେ ନାହିଁ। ନାତିଶୀତୋଷ୍ଣ ଅଞ୍ଚଳ ଉପଯୋଗୀ କରେ ଏହା। ଯଦି ଯେଉଁ ଅଞ୍ଚଳରେ କ'ଣ ନା ସେଇଟା ନାତିଶୀତୋଷ୍ଣ ଅଞ୍ଚଳ ହୋଇଥିବା ଆବଶ୍ୟକ, ସେଇ ଅଞ୍ଚଳରେ ଗହମ ଫସଲ କ'ଣ ନା ଭଲ ବଢ଼ିପାରେ। ତେବେ ଶୀତଳ ଜଳବାୟୁରେ ମଧ୍ୟ କ'ଣ ହୁଏ ନା ଗହମ ଫସଲ ଭଲ ବଢ଼େ। ଏବଂ ଅମଳ ସମୟରେ କ'ଣ ଦରକାର ଗହମ ଫସଲକୁ ନା ପ୍ରଖର ସୂର୍ଯ୍ୟ କିରଣ। ଯେହେତୁ ଏହା କ'ଣ ନା ନାତିଶୀତୋଷ୍ଣ ଅଞ୍ଚଳରେ ଭଲ ବଢ଼ିପାରେ, ତେଣୁକରି ଗହମ ଫସଲ ପାଇଁ ମଧ୍ୟ ଆଉ କ'ଣ ଦରକାର ନା ପ୍ରଖର ସୂର୍ଯ୍ୟ କିରଣ ଆବଶ୍ୟକ।
ତାହେଲେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ବିହାର ଏହିସବୁ ରାଜ୍ୟ ଗୁଡ଼ିକରେ କ'ଣ ଆବଶ୍ୟକ ନା ଗହମ ଅଧିକାଂଶ ଭାବରେ ସେହି ରାଜ୍ୟ ଗୁଡ଼ିକରୁ ଉତ୍ପାଦନ କରାଯାଏ। ତେବେ ସେହି ଜାଗାରୁ ମଧ୍ୟ ଅନ୍ୟାନ୍ୟ ଜାଗାକୁ କ'ଣ ଏହା ଗୁଡ଼ିକ ପଠାଯାଇଥାଏ। ତେବେ ଧାନ ଓ ଗହମ ଭାରତର ଦୁଇଟା କ'ଣ ନା ମୁଖ୍ୟ ଫସଲ ଗୁଡ଼ିକ, ଯାହାକୁ ଅଧିକାଂଶ ଲୋକ କ'ଣ କରନ୍ତି ନା ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତାହେଲେ ନେକ୍ସଟ ଆମେମାନେ ପଢ଼ିବା ଅନ୍ୟାନ୍ୟ ଦାନାଦାର ଶସ୍ୟ। ତାହେଲେ ଦାନାଦାର ଶସ୍ୟ ଗୁଡ଼ିକ କ'ଣ? ଦାନାଯୁକ୍ତ। ତେବେ ଯ, ବାଜରା, ରାଶି ଏଇସବୁ ହେଉଛି କ'ଣ ଏହି ଦାନାଦାର ଶସ୍ୟ ଅନ୍ତର୍ଗତ ବା ସେହି ଦାନାଦାର ଶସ୍ୟରେ କ'ଣ କ'ଣ ଯାଉଛି ନା ଯ, ବାଜରା, ରାଶି। ତେବେ ଯ ପାଇଁ କେଉଁ ପ୍ରକାରର ଜଳବାୟୁ ଆବଶ୍ୟକ ଷ୍ଟୁଡେଣ୍ଟସ୍? ନା ଯ ପାଇଁ କ'ଣ ଦରକାର? ଆର୍ଦ୍ର ଅଞ୍ଚଳରେ ଯ ଫସଲ ଭଲ ବଢ଼ି ପାରୁଥିବା ସମୟରେ ବାଜରା ପାଇଁ କ'ଣ ଦରକାର? ଉଷ୍ଣ ତଥା ଶୁଷ୍କ ଜଳବାୟୁ ହେଲା, ଶୁଖିଲା ଜଳବାୟୁ ବା ଉଷ୍ଣ ତଥା ଶୁଖିଲା ଜଳବାୟୁ ବା ଶୁଷ୍କ ଜଳବାୟୁ। ତେବେ ରାଶି ପାଇଁ ମଧ୍ୟ କ'ଣ ଦରକାର ନା ଶୁଷ୍କ ଜଳବାୟୁ ଆବଶ୍ୟକ। ତେବେ ଏଇ ତିନୋଟି ଫସଲ ପାଇଁ ପ୍ରଥମେ ତୁମେମାନେ ଜାଣିଲ ଯ, ଯାହାକି ଆର୍ଦ୍ର ଅଞ୍ଚଳରେ ଭଲ ବଢ଼ି ପାରୁଥିବା ସମୟରେ ବାଜରା କ'ଣ ହୁଏ ନା ଉଷ୍ଣ ତଥା ଶୁଷ୍କ ଜଳବାୟୁ ଗ୍ରହଣ କରେ ବା ତାକୁ ଦରକାର। ପୁଣି ରାଶି ଏହା କ'ଣ କରେ ନା ଶୁଷ୍କ ଜଳବାୟୁରେ ଭଲ ବଢ଼ିପାରେ। ସେହିପରି ଯ କେଉଁ ରାଜ୍ୟରେ ସର୍ବାଧିକ ଉତ୍ପାଦନ ହୋଇଥାଏ? ମହାରାଷ୍ଟ୍ର ରାଜ୍ୟରେ ଏହା କ'ଣ ହୋଇଥାଏ? ଭାରତର ମହାରାଷ୍ଟ୍ରରେ ଏହା ଅଧିକ ଭାବରେ ଉତ୍ପାଦନ କରାଯାଇଥାଏ। ସେହିପରି ବାଜରା, ତେବେ ବାଜରା ସର୍ବାଧିକ କେଉଁଠାରେ ଉତ୍ପାଦନ ହୁଏ ନା ରାଜସ୍ଥାନରେ। ସେହିପରି ଆମମାନଙ୍କୁ ରାଶିରୁ କ'ଣ ମିଳିଥାଏ? ଲୌହ ଓ କ୍ୟାଲସିୟମ ଅଧିକ ମାତ୍ରାରେ ମିଳିଥାଏ। ତେବେ ଏହା କେଉଁ ଅଞ୍ଚଳରେ ଅଧିକ ବଢ଼ିପାରେ ବା କେଉଁ ରାଜ୍ୟରୁ ଆମମାନଙ୍କୁ ରାଶି ଅଧିକ ମାତ୍ରାରେ ମିଳେ? ତେବେ ଗୁଜୁରାଟ ଅଞ୍ଚଳରେ କ'ଣ ହୁଏ ନା ଏହି ରାଶି ଅଧିକ ମାତ୍ରାରେ ଉତ୍ପାଦନ କରାଯାଏ। ପୁଣି ନେକ୍ସଟ ହେଉଛି ମକା। ତାହେଲେ ମକା ମଧ୍ୟ କ'ଣ ନା ସାଧାରଣତଃ ଖାଦ୍ୟ ବା ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ତେବେ ଏହା ବଢ଼ିବା ପାଇଁ କେଉଁ ପ୍ରକାରର ମୃତ୍ତିକା ଆବଶ୍ୟକ କରେ ନା ପଟୁ ମୃତ୍ତିକା ଅଧିକ ମାତ୍ରାରେ ଆବଶ୍ୟକ କରେ। ତେବେ ଏହା ପାଇଁ କ'ଣ ଦରକାର? 21 ଡିଗ୍ରୀରୁ 27 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ୍ ତାପମାତ୍ରା ଆବଶ୍ୟକ କରୁଥିବା ବେଳେ ଏହି ମକା କେଉଁ ଋତୁରେ ଭଲ ବଢ଼ିପାରେ ନା ଖରିଫ ଋତୁରେ ମକା ଭଲ ବଢ଼ିପାରେ। ତେବେ ତେଣୁକରି ଖରିଫ ଋତୁରେ ହିଁ ମକାକୁ ଅଧିକାଂଶ ମାତ୍ରାରେ ଚାଷ କରାଯାଇଥାଏ। ତେବେ ଭାରତର କର୍ଣ୍ଣାଟକ, ବିହାର, ଆନ୍ଧ୍ରପ୍ରଦେଶ ଏହିସବୁ ଅଞ୍ଚଳ ଗୁଡ଼ିକରେ କ'ଣ କରାଯାଏ ନା ଅଧିକାଂଶ ଭାବରେ ମକା ଉତ୍ପାଦନ କରାଯାଏ। ତାହେଲେ ଇଏ ତ ଥିଲା ମକା ଉତ୍ପାଦନ କେଉଁ କେଉଁ ରାଜ୍ୟ ଗୁଡ଼ିକରେ କରାଯାଏ। ନେକ୍ସଟ ଆମେମାନେ ଜାଣିବା ବିଭିନ୍ନ ପ୍ରକାରର ଡାଲି ଜାତୀୟ ଫସଲ ବା ଡାଲି ଜାତୀୟ ଫସଲ କାହାକୁ କୁହାଯାଏ। ତେବେ ପ୍ରଥମେ ଜାଣିନେବା ଡାଲି ଜାତୀୟ ଫସଲ ପାଇଁ କେଉଁ ପ୍ରକାରର ଜଳବାୟୁ ଆବଶ୍ୟକ। ତେବେ ଅଳ୍ପ ଆର୍ଦ୍ରତା ଓ ଶୁଷ୍କ ଅବସ୍ଥାରେ ମଧ୍ୟ ଏହି ଡାଲି ଜାତୀୟ ଫସଲ ଗୁଡ଼ିକ ବଞ୍ଚିପାରେ। ତେବେ ଶୁଷ୍କ ଜଳବାୟୁରେ ମଧ୍ୟ କ'ଣ ହୁଏ ନା ଡାଲି ଜାତୀୟ ଫସଲ ଗୁଡ଼ିକ ଅଧିକ ଦିନ ବଞ୍ଚିପାରେ ଓ ଭଲ ବଢ଼ିପାରେ ମଧ୍ୟ। ତେବେ ଡାଲି ଜାତୀୟ ଫସଲ କାହା କାହାକୁ ଆମେମାନେ ଡାଲି ଜାତୀୟ ଫସଲ କହିବା, ସେଗୁଡ଼ିକର ନାଁ କ'ଣ? ତେବେ ମୁଗ, ବିରି, ମସୁର, ମଟର, ହରଡ଼, ବୁଟ ଏହିସବୁ ହେଉଛି କ'ଣ ନା ଡାଲି ଜାତୀୟ ଫସଲ ଗୁଡ଼ିକ। ତାହେଲେ ଏଗୁଡ଼ିକ କେଉଁ କେଉଁ ରାଜ୍ୟ ଗୁଡ଼ିକରୁ ଅଧିକାଂଶ ଉତ୍ପାଦନ କରାଯାଏ? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏହିସବୁ ଅଞ୍ଚଳ ଗୁଡ଼ିକରୁ କ'ଣ କରାଯାଏ ନା ଡାଲି ଜାତୀୟ ଫସଲ ଗୁଡ଼ିକ ଅଧିକ ମାତ୍ରାରେ ଉତ୍ପାଦନ କରାଯାଏ। ତେବେ ଏସବୁକୁ ଛାଡ଼ିକି ମଧ୍ୟ, ଇଏ ତ ଥିଲା କେତେକ ମୁଖ୍ୟ ଫସଲ ଗୁଡ଼ିକ, ତାକୁ ଛାଡ଼ିକି ମଧ୍ୟ ଖାଦ୍ୟଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି ଗୁଡ଼ିକ ମଧ୍ୟ ରହିଛି। ସେଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଦେଖ। ତେବେ ଆଖୁକୁ ମଧ୍ୟ କ'ଣ କରାଯାଏ? ଉତ୍ପାଦନ କରାଯାଏ, ଯାହାକି ଏକ ପାନୀୟ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଆଖୁରୁ ଚିନି, ଗୁଡ଼ ଏସବୁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତେବେ ଆଖୁ ପାଇଁ କେତେ ସେଲସିୟସ୍ ତାପମାତ୍ରା ଆବଶ୍ୟକ? 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ ବା ତାପ ଆବଶ୍ୟକ। ତେବେ 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟି ଆବଶ୍ୟକ କରେ ଆଖୁ ଚାଷ ଏବଂ ଏହା ଉଷ୍ଣ ଆର୍ଦ୍ର ଜଳବାୟୁରେ ଅଧିକ ବଢ଼ିପାରିବା, ଏହା ପାଇଁ ଉଷ୍ଣ ଆର୍ଦ୍ର ଜଳବାୟୁ ଆବଶ୍ୟକ। ଏହି ପ୍ରକାରର ଜଳବାୟୁ ଆଖୁ ଚାଷ ପାଇଁ ଆବଶ୍ୟକ। ସେହିପରି ବିଭିନ୍ନ ପ୍ରକାରର ତୈଳ ବୀଜ, ତାହେଲେ ଯେଉଁ ଆମେମାନେ ପ୍ରଥମରୁ ପଢ଼ିଥିଲେ, ତେବେ ତୈଳ ବୀଜ ଜାତୀୟ ଫସଲ ସେଗୁଡ଼ିକ ପୁଣି କ'ଣ? ତେବେ ତୈଳ ବୀଜ ଯେଉଁଥିରୁ କି ବା ଯେଉଁ ପ୍ରକାରର ଶସ୍ୟ ଗୁଡ଼ିକରୁ କ'ଣ ଉତ୍ପାଦନ କରାଯାଏ? ତେଲ, ବିଭିନ୍ନ ପ୍ରକାରର ତେଲ ମିଳିଥାଏ ବିଭିନ୍ନ ପ୍ରକାରର ତୈଳ ବୀଜରୁ। ତାହେଲେ ଭାରତରେ 12% ଭୂମିରେ କ'ଣ କରାଯାଏ ନା ତୈଳ ବୀଜ ଜାତୀୟ ଫସଲ ଉତ୍ପାଦନ କରାଯାଏ। ସେହିପରି ଚିନାବାଦାମ, ସୋୟାବିନ୍, ଜଡ଼ା, କପା ମଞ୍ଜି, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ ଏଇସବୁଥିରୁ କ'ଣ ନା ଏଇସବୁ ତୈଳବୀଜ ଜାତୀୟ ଫସଲ ଓ ସେଇଥିରୁ କ'ଣ ମିଳିଥାଏ ଆମକୁ? ବିଭିନ୍ନ ପ୍ରକାରର ତେଲ ମିଳିଥାଏ, ଯାହାକୁ କି ଆମେମାନେ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରିଥାଉ ଓ ବିଭିନ୍ନ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଉ। ତେବେ ଏଇ ସବୁ ଯେଉଁ ତୈଳବୀଜ ତୁମେମାନେ ଜାଣିଲ, ଏସବୁ ଗୋଟିଏ ଗୋଟିଏ, ଯେପରି ଚିନାବାଦାମ, ସୋୟାବିନ୍, ଜଡ଼ା, କପାମଞ୍ଜି, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ, ଯେପରିକି ସବୁ ପ୍ରକାରର ତୈଳବୀଜ ବିଷୟରେ ତୁମେମାନେ ଜାଣିଲ, ତା ମଧ୍ୟରୁ କେବଳ 50 ଭାଗ କ'ଣ ଉତ୍ପାଦନ କରାଯାଏ ନା ଚିନାବାଦାମ ଉତ୍ପାଦନ କରାଯାଏ। ତା ବି ପୁଣି ଭାରତର କେଉଁ ସ୍ଥାନରେ ନା ଗୁଜୁରାଟରେ। ତେବେ ଗୁଜୁରାଟରେ ସର୍ବାଧିକ କ'ଣ କରାଯାଏ ନା ଚିନାବାଦାମ ଉତ୍ପାଦନ କରାଯାଏ। ସର୍ବାଧିକ କେତେ ଭାଗ? 50 ଭାଗ। ଏ ସବୁଥିରୁ 50 ଭାଗ କ'ଣ କରାଯାଏ ନା ଚିନାବାଦାମ ଉତ୍ପାଦନ କରାଯାଏ। ତା ବି ପୁଣି କେଉଁ ରାଜ୍ୟରେ ନା ଗୁଜୁରାଟରେ ସର୍ବାଧିକ। ତେବେ ଏବେ ଆମେମାନେ ନେକ୍ସଟ ଫସଲ ବିଷୟରେ ଜାଣିବା, ଯାହାକି ହେଉଛି ଚାହା। ତେବେ ଚାହାକୁ ତୁମେମାନେ ପାନୀୟ ଦ୍ରବ୍ୟ ରୂପେ ଜାଣିଛ ଏବଂ ଅଧିକାଂଶ ଲୋକମାନେ କ'ଣ କରନ୍ତି, ଏହାକୁ ମୁଖ୍ୟ ପାନୀୟ ରୂପେ ମଧ୍ୟ ବ୍ୟବହାର କରନ୍ତି। ତେବେ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁରେ କ'ଣ ନା ଏହି ଚାହା ଫସଲ ଭଲ ବଢ଼ିପାରେ। ଏବଂ ଚାହା ଫସଲ ପାଇଁ ଆଉ କ'ଣ ଦରକାର? ଅଧିକ ବା ପ୍ରଚୁର ବୃଷ୍ଟି ମଧ୍ୟ ଏହା ଆବଶ୍ୟକ କରେ। ତେବେ ପାହାଡ଼ିଆ ଓ ଗଡ଼ାଣିଆ ଅଞ୍ଚଳ ଗୁଡ଼ିକରେ ଓ ନିଗିଡ଼ା ମୃତ୍ତିକାରେ ଏହି କ'ଣ କରାଯାଏ ନା ଚାହା ଚାଷ କରାଯାଏ। ତାହେଲେ ଏହା ପାଇଁ କେଉଁ ମୃତ୍ତିକା ଆବଶ୍ୟକ ନା ନିଗିଡ଼ା ମୃତ୍ତିକା ଆବଶ୍ୟକ। ତେବେ ଭାରତର କେଉଁ କେଉଁ ସ୍ଥାନରେ ଚାହା ଚାଷ କରାଯାଏ? ଆସାମ, ଦାର୍ଜିଲିଂ ହେଲା, ପଶ୍ଚିମବଙ୍ଗର ଦାର୍ଜିଲିଂ, ସେହିପରି ତାମିଲନାଡ଼ୁ, କେରଳ, ମେଘାଳୟ, ମଣିପୁର, ତ୍ରିପୁରା, ଏହିସବୁ ରାଜ୍ୟଗୁଡ଼ିକରେ କ'ଣ କରାଯାଏ ନା ଅଧିକାଂଶ ମାତ୍ରାରେ ଚାହା ଚାଷ ମଧ୍ୟ କରାଯାଏ ଓ ସେଥିରୁ ଅଧିକାଂଶ ଚାହା ମଧ୍ୟ ଉତ୍ପାଦନ କରାଯାଏ। ତେବେ ଇଏ ହେଉଛି ଆମର ଗୋଟିଏ ମୁଖ୍ୟ ପାନୀୟ ରୂପେ ବ୍ୟବହାର କରାଯାଏ। ତାକୁ ଛାଡ଼ିକି ଆଉ କ'ଣ ପାନୀୟ ଦ୍ରବ୍ୟ ଆମେମାନେ ବ୍ୟବହାର କରୁ? କଫି। ତେବେ କଫି ପ୍ରଥମେ କେଉଁଠାରୁ ଅଣାଯାଇଥିଲା? ଆରବିକା ଶ୍ରେଣୀର କଫି କେଉଁ ସ୍ଥାନରୁ ଅଣାଯାଇଥିଲା ନା ୟେମେନରୁ ଆଣି ଭାରତରେ ଚାଷ କରାଯାଉଛି, ଯାହାକି ଭାରତର ଏକ ଫସଲ ନୁହଁ। ତେଣୁକରି ଏହାକୁ କ'ଣ କରାଯାଇଥିଲା? ପ୍ରଥମେ ବାହାରୁ ଆଣିକି ଚାଷ କରାଯାଇଥିଲା। ତେବେ ଭାରତର କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ଓ ନୀଳଗିରି ପର୍ବତୀୟ ଅଞ୍ଚଳ ଗୁଡ଼ିକରେ କ'ଣ କରାଯାଏ ନା ଅଧିକାଂଶ କଫି ଚାଷ କରାଯାଏ। ସେହିଭଳି ନେକ୍ସଟ ହେଉଛି ଉଦ୍ୟାନ କୃଷି। ତାହେଲେ ଷ୍ଟୁଡେଣ୍ଟସ୍, ଉଦ୍ୟାନ କୃଷି କ'ଣ ଏବେ? ତେବେ ଉଦ୍ୟାନ କୃଷି କେଉଁ କେଉଁ ସ୍ଥାନରେ କରାଯାଏ ବା କିପରି ଜଳବାୟୁରେ କରାଯାଇଥାଏ? ଭାରତର କ୍ରାନ୍ତୀୟ ଓ ଉଷ୍ଣ ଅଞ୍ଚଳ ଗୁଡ଼ିକରେ କ'ଣ କରାଯାଇଥାଏ ନା ଫଳ ଚାଷ କରାଯାଇଥାଏ। ତେବେ ଯେଉଁ ଫଳ ଚାଷ ଓ ପନିପରିବା ଚାଷ, ଏଗୁଡ଼ିକ କ'ଣ ନା ଉଦ୍ୟାନ କୃଷିର ଅନ୍ତର୍ଗତ। ତେବେ କେଉଁ କେଉଁ ଫଳ କେଉଁ କେଉଁ ରାଜ୍ୟ ବା କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ଚାଷ କରାଯାଇଥାଏ, ବର୍ତ୍ତମାନ ତାହା ଶୁଣ। ତେବେ ଫଳ ଗୁଡ଼ିକ ମଧ୍ୟରୁ ଆମ୍ବ ମଧ୍ୟ ତୁମର ଏକ କ'ଣ ମୁଖ୍ୟ ଫଳ। ତେବେ ଆମ୍ବ କେଉଁ ରାଜ୍ୟରୁ ବା କେଉଁ ଅଞ୍ଚଳରୁ ତୁମକୁ ଅଧିକାଂଶ ମିଳେ? କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ରାଜ୍ୟରୁ ଅଧିକାଂଶ ମିଳେ। ସେହିପରି କମଳା ମହାରାଷ୍ଟ୍ରର ନାଗପୁର ଅଞ୍ଚଳରେ କ'ଣ ମିଳେ ନା ଅଧିକାଂଶ କମଳା ଉତ୍ପାଦନ କରାଯାଏ ଓ ସେହି ସ୍ଥାନରୁ ବିଭିନ୍ନ ସ୍ଥାନକୁ କ'ଣ କରାଯାଏ ନା ପଠାଯାଏ। ତେବେ କଦଳୀ ଯାହାକି କେଉଁଠି ମିଳେ? ଆନ୍ଧ୍ରପ୍ରଦେଶ ଓ ଗୁଜୁରାଟରେ। ସେହିପରି ଲିଚୁ ଓ ପିଜୁଳି କେଉଁ ସ୍ଥାନରୁ ଅଧିକାଂଶ ମିଳେ ବା କେଉଁ ରାଜ୍ୟରୁ ନା ଉତ୍ତରପ୍ରଦେଶ। ସେହିପରି ସପୁରୀ କେଉଁ ସ୍ଥାନରୁ ବା କେଉଁ ଅଞ୍ଚଳରୁ ଅଧିକାଂଶ ମିଳେ ନା ମେଘାଳୟରୁ। ସେହିପରି ନାସପତି, ବାଦାମ, ଅଖରୋଟ ଏସବୁ ମଧ୍ୟ କେଉଁ କେଉଁ ସ୍ଥାନରୁ ଅଧିକାଂଶ ମିଳେ ନା ଜାମ୍ମୁ ଓ କାଶ୍ମୀରରୁ ଅଧିକ ମାତ୍ରାରେ କ'ଣ କରାଯାଏ ନା ଉତ୍ପାଦନ କରାଯାଏ ଓ ଏହି ଅଞ୍ଚଳ ଗୁଡ଼ିକୁ ରୁ କ'ଣ କରାଯାଏ ନା ଭାରତର ବିଭିନ୍ନ ସ୍ଥାନକୁ ସେଗୁଡ଼ିକ ପଠାଯାଏ। ଷ୍ଟୁଡେଣ୍ଟସ୍, ଆଉ ଗୋଟିଏ ଚାଷ ହେଉଛି କ'ଣ? ରବର ଚାଷ। ତାହେଲେ ତାହାକୁ ମଧ୍ୟ କରାଯାଇଥାଏ। ତେବେ ଏହା ପାଇଁ ଆର୍ଦ୍ର ଜଳବାୟୁ ଆବଶ୍ୟକ ଏବଂ ଏହା କ'ଣ ଆବଶ୍ୟକ କରେ ନା 200 ସେଣ୍ଟିମିଟରରୁ ମଧ୍ୟ ଅଧିକ ବୃଷ୍ଟିପାତ ଆବଶ୍ୟକ କରେ। ତେବେ ରବର ଚାଷ ପାଇଁ କ'ଣ ଦରକାର ଆଉ ନା 25 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ମଧ୍ୟ ଆବଶ୍ୟକ ହୋଇଥାଏ। ସେହିପରି କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ ଏହିସବୁ ରାଜ୍ୟଗୁଡ଼ିକରେ କ'ଣ କରାଯାଇଥାଏ ନା ଅଧିକାଂଶ ମାତ୍ରାରେ ରବର ଚାଷ କରାଯାଇଥାଏ। ତାହେଲେ ଏବେ ଜାଣିବା ନେକ୍ସଟ ତନ୍ତୁ ଜାତୀୟ ଫସଲ। ତାହେଲେ ତନ୍ତୁ ଜାତୀୟ ଫସଲ ଗୁଡ଼ିକ କ'ଣ? ଯେପରିକି କପା, ଝୋଟ ଏହିସବୁ ହେଉଛି କ'ଣ ନା ତନ୍ତୁ ଜାତୀୟ ଫସଲ। ତାହେଲେ କପାକୁ ମଧ୍ୟ କ'ଣ କରାଯାଏ ନା ଏଥିରୁ ସୂତା ବାହାର କରୁଥିବା ବେଳେ ଏହାକୁ ବିଭିନ୍ନ ପ୍ରକାରର ପୋଷାକ ପାଇଁ ମଧ୍ୟ କ'ଣ କରାଯାଏ ନା ବ୍ୟବହାର କରାଯାଏ। ତେବେ କପା ଏହା ସାଧାରଣତଃ କେଉଁ ସ୍ଥାନରୁ ଉତ୍ପାଦନ କରାଯାଏ? ଦାକ୍ଷିଣାତ୍ୟ ମାଳଭୂମିର କୃଷ୍ଣ କାର୍ପାସ ମୃତ୍ତିକାରେ ଅଧିକ ମାତ୍ରାରେ କ'ଣ କରାଯାଇଥାଏ? ଏହି ମୃତ୍ତିକା କପା ଚାଷ ପାଇଁ ଉପଯୋଗୀ। ତେବେ ଅଧିକ ତାପମାତ୍ରା ଓ ଅଳ୍ପ ବୃଷ୍ଟିପାତ ମଧ୍ୟ ଏହା ଆବଶ୍ୟକ କରେ। ସେହିପରି ଏହାକୁ କ'ଣ ଆବଶ୍ୟକ ନା ଜଳସେଚନ ମଧ୍ୟ ଆବଶ୍ୟକ। ତାହେଲେ ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ ଏହିସବୁ ସ୍ଥାନ ଗୁଡ଼ିକରେ କ'ଣ କରାଯାଏ? ଅଧିକ ମାତ୍ରାରେ କପା ଚାଷ କରାଯାଏ ଓ ଭାରତରେ କପା କ'ଣ ନା ଭାରତରେ ହେଉଛି ଏହି ଚାଷ ତୃତୀୟ ସ୍ଥାନ ଅଧିକାର କରିଛି। ତେବେ ଭାରତରେ କପା ଚାଷ କ'ଣ ନା ଏହାର ସ୍ଥାନ ହେଉଛି ତୃତୀୟ ଅନ୍ୟାନ୍ୟ ଦେଶ ତୁଳନାରେ। ତେବେ ନେକ୍ସଟ ହେଉଛି କ'ଣ ନା ଝୋଟ। ତେବେ ଝୋଟକୁ ଷ୍ଟୁଡେଣ୍ଟସ୍ ତୁମେମାନେ ଜାଣିଥିବ କ'ଣ କୁହାଯାଏ, ସ୍ୱର୍ଣ୍ଣ ତନ୍ତୁ ମଧ୍ୟ କୁହାଯାଏ। ତେବେ ଝୋଟରୁ ଆଉ କ'ଣ କ'ଣ ପ୍ରସ୍ତୁତ ହୁଏ? ଅଖା, ଆସନ, ଦଉଡ଼ି ଏଇସବୁ ମଧ୍ୟ ଝୋଟରୁ ପ୍ରସ୍ତୁତ ହେଉଛି ଏବଂ ତାକୁ ବିଭିନ୍ନ ଘର କାର୍ଯ୍ୟରେ ମଧ୍ୟ ବ୍ୟବହାରରେ ଏହା ଆସୁଛି। ତେଣୁକରି ଏହାକୁ ସ୍ୱର୍ଣ୍ଣତନ୍ତୁ ମଧ୍ୟ କୁହାଯାଏ। ତେବେ ନିଗିଡ଼ା, ଉର୍ବର ମୃତ୍ତିକା ଓ ଏହା ପାଇଁ ଆଉ କ'ଣ ଦରକାର ନା ଅଧିକ ତାପମାତ୍ରା ମଧ୍ୟ ଆବଶ୍ୟକ ବା ତାପ ଅଧିକ ମାତ୍ରାରେ ଆବଶ୍ୟକ। ପୁଣି ବିହାର, ଓଡ଼ିଶା, ଆସାମ ଆମ ଭାରତର ଏହି ସବୁ ସ୍ଥାନ ଗୁଡ଼ିକରେ କ'ଣ କରାଯାଏ? ଏହି ଝୋଟକୁ କ'ଣ କରାଯାଏ ନା ଚାଷ କରାଯାଏ ବା ଝୋଟ ଉତ୍ପାଦନ କରାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ କେତେ ଗୁଡ଼ିକ ଫସଲ ବା ଚାଷ ବିଷୟରେ ତୁମେମାନେ ଜାଣିଲ, ଯାହାକି ଭାରତର ବିଭିନ୍ନ ଅଞ୍ଚଳରେ କରାଯାଇଥାଏ। ତାପରେ କୃଷିକୁ ମଧ୍ୟ ଏହିସବୁ ଭାଗରେ ବିଭକ୍ତ କରାଯାଇଛି ବା ଖାଦ୍ୟ ଶସ୍ୟକୁ ଏହିସବୁ ଭାବରେ କ'ଣ କରାଯାଇଛି, ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଓ ସେଇଥିରେ ଏହିସବୁ ଜିନିଷ ଗୁଡ଼ିକ କ'ଣ କରାଯାଏ ନା ଚାଷ କରାଯାଇକି ଉତ୍ପାଦନ କରାଯାଏ। ତେବେ ନେକ୍ସଟ ଜାଣିବା ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ କ'ଣ। ତେବେ ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ ଏହା କ'ଣ ପୁଣି? ତେବେ ଭୂମିର ଧାରଣୀୟ ବ୍ୟବହାର ଓ ପ୍ରବିଧିର ବ୍ୟବହାର ଯୋଗୁଁ କୃଷିରେ ଯେଉଁ ପ୍ରକାରର ଅଭିବୃଦ୍ଧି ହେବା କଥା ବା ତାର ଗ୍ରୋଥ୍ ହେବା କଥା ସେହିପରି ହୁଏ ନାହିଁ। ତେଣୁକରି କୃଷିରେ ପରିବର୍ତ୍ତନ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି? ଜମିଦାରୀ ଉଚ୍ଛେଦ, ତାପରେ ସମବାୟ ସମିତିର ଗଠନ ଉପରେ ଗୁରୁତ୍ୱ, ଚକବନ୍ଦୀ ବ୍ୟବସ୍ଥା, ଏହିସବୁ ଉପରେ ମଧ୍ୟ କ'ଣ କରାଯାଉଛି ନା ଆଜିକାଲି ଧ୍ୟାନ ଦିଆଯାଉଛି। ତେବେ ଶସ୍ୟ ବୀମା ଯୋଜନାରେ କ'ଣ କରାଯାଇଛି ନା ଚାଷୀମାନଙ୍କୁ ବିଭିନ୍ନ ସମୟରେ ଯେପରିକି ବନ୍ୟା, ବାତ୍ୟା, ମରୁଡ଼ି ଏହିସବୁ ସମୟରେ ବା ଏହିସବୁ ବିପର୍ଯ୍ୟୟ ସମୟରେ କ'ଣ କରାଯାଉଛି ନା କୃଷକକୁ ସହାୟତା ପ୍ରଦାନ କରାଯାଉଛି, ଯାହାଫଳରେ ସେମାନେ କ'ଣ କରିପାରିବେ, ଯାହା ବି ତାଙ୍କର କ୍ଷୟକ୍ଷତି ହୋଇଥିବ ସେଇଥିରୁ ସେମାନେ ପୁନର୍ବାର ବାହାରି ଆସିକି କ'ଣ କରିପାରିବେ, ସେମାନେ ସେହି ଚାଷ କାର୍ଯ୍ୟ କରିକି ବଞ୍ଚିପାରିବେ। ତେବେ ଏଥିପାଇଁ ମଧ୍ୟ କ'ଣ କରାଯାଇଛନ୍ତି ସରକାର ସେମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ପୁଣି ଖାଦ୍ୟଶସ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କାରଣ ଯେହେତୁ ଦିନକୁ ଦିନ କ'ଣ ହେବାରେ ଲାଗିଛି ନା ଜନସଂଖ୍ୟା ବୃଦ୍ଧି ହେଉଛି ଏବଂ ଜନସଂଖ୍ୟାର ଆୟତନ ମଧ୍ୟ ଖୁବ୍ ଅଧିକ, ତେଣୁକରି ତା ତୁଳନାରେ ଚାଷ ଜମିର ପରିମାଣ ଦିନକୁ ଦିନ କ'ଣ ହେଉଛି ନା କମି କମି ଯାଉଛି। ତେଣୁକରି ଯେଉଁ ଚାଷୀମାନେ ମଧ୍ୟ ଥିଲେ ସେମାନେ ଆଉ ଆଜିକାଲି ଚାଷ କରିବାକୁ ମଧ୍ୟ ତାଙ୍କମାନଙ୍କୁ ଇଚ୍ଛା ନାହିଁ। ତେଣୁକରି କ'ଣ ହେଉଛି ନା ଚାଷ ଜମିର ପରିମାଣ ମଧ୍ୟ ହ୍ରାସ ପାଉଛି, ଚାଷ ହେଉଥିବା ଦ୍ରବ୍ୟ ଗୁଡ଼ିକର ପରିମାଣ ମଧ୍ୟ ବା ଫସଲ ଗୁଡ଼ିକର ପରିମାଣ ମଧ୍ୟ ଦିନକୁ ଦିନ ହ୍ରାସ ହେଉଛି। ତେଣୁକରି ଚାଷୀମାନେ ମଧ୍ୟ ଏହା ପାଇଁ ଅଧିକ କ'ଣ ଦେବାକୁ ପଡ଼ିବ ନା ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ଆମ ଭାରତରେ କ'ଣ କରାଯାଇଛି ନା ଖାଦ୍ୟଶସ୍ୟ ଉନ୍ନତି କ୍ଷେତ୍ରରେ ସବୁଜ ବିପ୍ଳବକୁ କ'ଣ କରାଯାଉଛି ନା ଅଧିକ ଅଗ୍ରାଧିକାର ଦିଆଯାଇଛି। ସେହିପରି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଶ୍ୱେତ ବିପ୍ଳବକୁ କ'ଣ ଦିଆଯାଇଛି ନା ଅଗ୍ରାଧିକାର ଦିଆଯାଇଛି। ଏହିପରି ବିଭିନ୍ନ ଚାଷର ବିପ୍ଳବ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଜିନିଷ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ସେହିପରି ନେକ୍ସଟ ଜାଣିବା ଖାଦ୍ୟର ସୁରକ୍ଷା। ତେବେ ଖାଦ୍ୟକୁ କିପରି ସୁରକ୍ଷା ଦିଆଯାଇପାରିବ ବା ଖାଦ୍ୟକୁ କିପରି ଲୋକମାନଙ୍କ ମଧ୍ୟରେ ବଣ୍ଟନ କରାଯାଉଛି? ତେବେ ଆମ ଦେଶରେ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷମାନଙ୍କୁ କ'ଣ କରାଯାଉଛି ନା ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର କ'ଣ କରିଛନ୍ତି ନା ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ। ସରକାର କ'ଣ କରିଛନ୍ତି? ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ, ଯେଉଁଥିରେ କି କ'ଣ କରେ ନା ଦୁଇଟି ବ୍ୟବସ୍ଥା କାର୍ଯ୍ୟ କରେ। ତେବେ ପ୍ରଥମ ବ୍ୟବସ୍ଥା କ'ଣ ନା ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ। ପ୍ରଥମେ ସରକାର କ'ଣ କରନ୍ତି ନା ଯଥେଷ୍ଟ ଖାଦ୍ୟଶସ୍ୟକୁ ବିଭିନ୍ନ ସ୍ଥାନରୁ କ'ଣ କରନ୍ତି, ସଂଗ୍ରହ କରନ୍ତି। ତାପରେ କ'ଣ କରନ୍ତି ନା ଦ୍ୱିତୀୟ ବ୍ୟବସ୍ଥା କ'ଣ, ସାଧାରଣ ବଣ୍ଟନ ବ୍ୟବସ୍ଥା। ତେବେ ଏହି ସାଧାରଣ ବଣ୍ଟନ ବ୍ୟବସ୍ଥାରେ କ'ଣ କରାଯାଏ ଷ୍ଟୁଡେଣ୍ଟସ୍ ନା ଯେଉଁ ବିଭିନ୍ନ ଖାଉଟିମାନେ ରହିଲେ ସେମାନଙ୍କୁ କ'ଣ କରାଯାଏ ନା ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଖୁବ୍ କମ୍ ଦରରେ ଯୋଗାଇ ଦିଆଯାଏ, ଯାହାଫଳରେ କି ସେମାନେ ମଧ୍ୟ ଲାଭବାନ ହୁଅନ୍ତି ବା ବିଭିନ୍ନ ଲୋକମାନଙ୍କୁ ଏହିପରି ଖାଦ୍ୟଶସ୍ୟ ମଧ୍ୟ କମ୍ ରିହାତି ଦରରେ ଯୋଗାଇ ଦିଆଯାଏ। ତେବେ ଖାଉଟି ମଧ୍ୟ କ'ଣ କରାଯାଇଛି, ଖାଉଟିମାନଙ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ପ୍ରଥମଟି ହେଉଛି କ'ଣ ନା ଦାରିଦ୍ର୍ୟ ସୀମାରେଖା ତଳେ ଓ ଦ୍ୱିତୀୟଟି ହେଉଛି କ'ଣ ନା ଦାରିଦ୍ର୍ୟ ସୀମାରେଖା ଉର୍ଦ୍ଧ୍ୱରେ। ଏହିପରି ଭାବରେ ସେମାନଙ୍କୁ ମଧ୍ୟ ବିଭକ୍ତ କରାଯାଇଛି ଖାଉଟିମାନଙ୍କୁ। ତେବେ ସେମାନଙ୍କ ଅନୁସାରେ କ'ଣ କରାଯାଏ, ଏ ଖାଦ୍ୟଶସ୍ୟ ବା ବିଭିନ୍ନ ସାମଗ୍ରୀ ଗୁଡ଼ିକୁ ସେମାନଙ୍କ ପାଖରେ ଯୋଗାଇ ଦିଆଯାଏ। ତେବେ ଖାଦ୍ୟ ସୁରକ୍ଷା, ଦେଶରେ ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି, ଅନିୟନ୍ତ୍ରିତ ଭାବରେ ଦିନକୁ ଦିନ କ'ଣ ହେବାରେ ଲାଗିଛି ନା ଜନସଂଖ୍ୟା ମାନଙ୍କର ବୃଦ୍ଧି ହେବାରେ ଲାଗିଛି।
ତେବେ ଖାଦ୍ୟଶସ୍ୟର ଉତ୍ପାଦନ କିନ୍ତୁ ତା ପରିମାଣରେ ମୁଁ ଯେପରି ତୁମମାନଙ୍କୁ କହିଲି ଦିନକୁ ଦିନ ହ୍ରାସ ହେବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷାରେ ମଧ୍ୟ ବିପତ୍ତିର ସୃଷ୍ଟି ଆଶଙ୍କା ରହିଛି। ଆଗାମୀ ଦିନରେ ଖାଦ୍ୟ ପାଇଁ ମଧ୍ୟ ଯେପରି ବିଭିନ୍ନ ଜିନିଷକୁ ଆମେମାନେ କ'ଣ କରୁଛେ, ବ୍ୟବହାର କରୁଛେ ଓ ତାର ମାତ୍ରା ଦିନକୁ ଦିନ ପୁରା ଅଧିକ ହୋଇ ଚାଲୁଛି। ତେଣୁକରି ସେହି ସବୁ ସାମଗ୍ରୀର ମଧ୍ୟ କ'ଣ ଉତ୍ପାଦନ ମଧ୍ୟ କମିଯାଉଛି, ସେହିପରି ଆମମାନଙ୍କ ପାଖରେ ତାର ଯୋଗାଣ ମଧ୍ୟ କମି କମି ଯାଉଛି। ତେଣୁକରି ହିଁ ଭବିଷ୍ୟତ ପାଇଁ ଖାଦ୍ୟ ସୁରକ୍ଷାରେ ମଧ୍ୟ କ'ଣ ହୁଏ ନା ବିପତ୍ତି ସୃଷ୍ଟିର ଆଶଙ୍କା ରହିଛି। ତେବେ ଖାଦ୍ୟଶସ୍ୟ ଉତ୍ପାଦନ ଉପରେ ଗୁରୁତ୍ୱ, ତେଣୁକରି ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏହି ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିପାଇଁ କେବଳ ବୃହତ୍ ଚାଷୀ ନୁହଁ, କ୍ଷୁଦ୍ର ଚାଷୀ ଗୁଡ଼ିକ ମଧ୍ୟ କ'ଣ ହେବା ଦରକାର ନା ଏହି ଖାଦ୍ୟ ଉତ୍ପାଦନ ଉପରେ ଅଧିକାଂଶ ଗୁରୁତ୍ୱ ଦେବା ଆବଶ୍ୟକ। ଏହା ହେଲେ ଯାଇକି କ'ଣ ହେଇପାରିବ ନା ଖାଦ୍ୟର ମଧ୍ୟ ସୁରକ୍ଷା ହୋଇପାରିବ। କୃଷି ଉପରେ ଜଗତୀକରଣର ପ୍ରଭାବ। ତେବେ କୃଷି ଉପରେ ଜଗତୀକରଣର ପ୍ରଭାବ ଗୁଡ଼ିକ କ'ଣ କ'ଣ? ପ୍ରଥମେ ଆମେମାନେ ଜାଣିବା ଜଗତୀକରଣ କାହାକୁ କୁହାଯାଏ। ତେବେ କୌଣସି ଦେଶର ଅର୍ଥନୀତିକୁ ଅନ୍ୟ ରାଷ୍ଟ୍ରମାନଙ୍କର ଅର୍ଥନୀତି ସହିତ ସମ୍ମିଶ୍ରଣ ପ୍ରକ୍ରିୟାକୁ ହିଁ ଜଗତୀକରଣ ବୋଲି କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ଜଗତୀକରଣ କାହାକୁ କୁହାଯାଏ? ଯେପରିକି ଉଦାହରଣ, ଆମ ଦେଶର ଅର୍ଥନୀତି ସହିତ ଅନ୍ୟ ଦେଶଗୁଡ଼ିକର ଅର୍ଥନୀତିକୁ କ'ଣ ନା ସମ୍ମିଶ୍ରଣ ପ୍ରକ୍ରିୟାକୁ ବା ମିଶ୍ରଣ ପ୍ରକ୍ରିୟାକୁ ହିଁ କ'ଣ କୁହାଯାଏ ନା ଜଗତୀକରଣ କୁହାଯାଏ। ତେବେ 1990 ମସିହାରେ କ'ଣ ହେଇଥିଲା ନା ଏହି ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁ 1990 ପରେ ଏଇ ଯେଉଁ ଜଗତୀକରଣ ପ୍ରକ୍ରିୟାଟା କରାଗଲା, ତେବେ କ'ଣ ହେଇଛି ସେଥିରେ ନା ଭାରତୀୟ କୃଷକମାନଙ୍କୁ ହିଁ ଆହୁରି ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକି? ଯେହେତୁ ଏହି ପ୍ରକ୍ରିୟାରେ ବା ଜଗତୀକରଣ ପ୍ରକ୍ରିୟାରେ କ'ଣ କରାଗଲା ନା ଆମ ଦେଶ ବା ଆମ ରାଷ୍ଟ୍ରକୁ କ'ଣ କରାଗଲା, ଅନ୍ୟ ରାଷ୍ଟ୍ରଗୁଡ଼ିକ ସହିତ ସମ୍ମିଶ୍ରଣ ପ୍ରକ୍ରିୟାରେ କ'ଣ କରାଯିବ ନା ଯୋଡ଼ାଯିବ ବୋଲି ଭାବାଗଲା। ତେବେ ସେଥିପାଇଁ ହିଁ କ'ଣ କରାଯାଉଛି ନା ଆମ ଦେଶରେ ଯେଉଁ ଯେଉଁ ଦ୍ରବ୍ୟ ଉତ୍ପାଦିତ ହେଉଛି, ଯେପରିକି ଧାନ, ତୁଳା, ରବର, କଫି, ମସଲା ଆଦି ପଦାର୍ଥ ଆମ ଦେଶରେ ଉତ୍ପାଦନ ହେଉଛି ଓ ଅଧିକ ମାତ୍ରାରେ କରାଯାଉଛି ମଧ୍ୟ। କିନ୍ତୁ ତଥାପି କ'ଣ ହେଉଛି, ଭାରତରେ ତାହା ଗୁରୁତ୍ୱ ଥିଲେ ମଧ୍ୟ ଆମ କୃଷିଜାତ ଦ୍ରବ୍ୟର ଅନ୍ୟ ରାଷ୍ଟ୍ର ତୁଳନାରେ ପ୍ରଭାବଶାଳୀ ହୋଇପାରୁନାହିଁ। ଏହିସବୁ ଜିନିଷ କ'ଣ ହେଉଛି, ଅନ୍ୟ ରାଷ୍ଟ୍ରରେ କ'ଣ ହେଉଛି, ଅଧିକ ପ୍ରଭାବଶାଳୀ ହୋଇଯାଉଛି। ତେଣୁକରି ଆମ ରାଷ୍ଟ୍ର ତୁଳନାରେ ସେଗୁଡ଼ିକ ଅଧିକ ପ୍ରଭାବଶାଳୀ ହେଇଯାଉଛି। ତେଣୁକରି ଆମ ଦେଶର କୃଷକମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ତେବେ ଜଗତୀକରଣ ଦ୍ୱାରା ଏହିସବୁ ସମସ୍ୟାର ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ୁଛି। ପୁଣି ଭାରତୀୟ କୃଷକମାନେ ଖାଦ୍ୟଶସ୍ୟ ଉତ୍ପାଦନ ସହିତ ବିଭିନ୍ନ ଅର୍ଥକାରୀ ଫସଲ ଚାଷ କଲେ ସେମାନଙ୍କର ଆୟ ବଢ଼ିବା ସହିତ ପରିବେଶ ଅବକ୍ଷୟକୁ ମଧ୍ୟ ରୋକାଯାଇପାରିବ। ତେବେ ଜୈବ କୃଷି ମାଧ୍ୟମରେ ମଧ୍ୟ କ'ଣ କରାଯାଇପାରିବ, ଏହିପରି ଫସଲ ଉତ୍ପାଦନ କରାଯାଇପାରିବ। ତେବେ ସେ ଜୈବ କୃଷିକୁ ମଧ୍ୟ କ'ଣ ନା ଅଧିକାଂଶ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହାଦ୍ୱାରା କି କ'ଣ ନା ଜମିର ପ୍ରଦୂଷଣ ମଧ୍ୟ ହେବ ନାହିଁ। ପୁଣି ସେଥିରୁ ଯେଉଁ ଫସଲ ଉତ୍ପାଦନ ହେବ ତାହା ମଧ୍ୟ କ'ଣ ନା ବିନା ରାସାୟନିକ ଦ୍ରବ୍ୟ ପ୍ରୟୋଗ କରିକି ଭଲ ଖାଦ୍ୟ ଉତ୍ପାଦନ ହେବ, ଯାହାଫଳରେ କି ଆମ ଶରୀର ମଧ୍ୟ ସୁସ୍ଥ ରହିବ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ଏଇ ଚାପ୍ଟରରେ ପୁରା କୃଷି ବିଷୟରେ ଅନେକ କିଛି ଜାଣିଲେ, କେଉଁ କେଉଁ କୃଷି ଗୁଡ଼ିକୁ ଗୁରୁତ୍ୱ ଦିଆଯାଉଛି ତାହା ମଧ୍ୟ ପଢ଼ିଲେ ଓ କେଉଁ କେଉଁ ପ୍ରକାରର ଫସଲ ଗୁଡ଼ିକ କୃଷି ମାଧ୍ୟମରେ ଉତ୍ପାଦନ କରାଯାଏ ତାହା ମଧ୍ୟ ଜାଣିଲେ। ତେବେ ଏହିସବୁ କୃଷି ଉପରେ ଯଦି ଆମମାନଙ୍କୁ ବା ଖାଦ୍ୟଶସ୍ୟ ଉପରେ ଆହୁରି ଗୁରୁତ୍ୱ ଦେବାକୁ ପଡ଼ିବ, ତାହେଲେ କୃଷକମାନଙ୍କୁ ମଧ୍ୟ କ'ଣ ନା ଦିନକୁ ଦିନ ସଚେତନ ହେବାକୁ ପଡ଼ିବ ଓ ସେହି କୃଷିର ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଅଧିକାଂଶ ବୃଦ୍ଧି କରିବାକୁ ପଡ଼ିବ। ତାହେଲେ ମୁଁ ଭାବୁଛି ତୁମେମାନେ ଏଇ କମ୍ପ୍ଲିଟ୍ ଚାପ୍ଟରଟା ଭଲ ଭାବରେ ବୁଝିସାରିଥିବ। ଯଦି ବି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।